ଏ ମନ୍ଦିର ଯିବା ବାଟ କଣ ଏତେ ମଣିଷ ଚାଲି ଚାଲିକି ଗୋଡ ହାତ କଣ ହେଇଗଲାଣି। ଇଲେ ମାଲୁ, ଓହୋ, ଟିକେ ଯାଉଛି ଥକା ମାରିଦିଏ ଲୋ ମା। ଏ ବାପା ଲୋ, ଓହୋ ମାଲୋ, ଅଣ୍ଟା ଖାଲି କଣ ହେଇଯାଉଛି ଲୋ ମା। ଏତେ ବାଟ ହେଲେ ବିମଳି, ରୋଷେଇବାସ କରିସାରିଲୁଣି?
ହଁ ଲୋ ବଡ ବୋଉ, ସବୁ ସରିଲାଣି, ଖାଲି ଭାତଟା ବସେଇବି, ଚାଉଳ ବାଛୁଥିଲି।
ହଁ, ଏ ଚାଉଳ ଗୁଣ୍ଡା ନେଇକି ବାଛିଲା ପରେ ଭାତ କରିବୁ ଆଉ।
ହଁ।
ହଉ, ହେଲା ହେଲା। କଣ କହିବି ଲୋ ମା, ଇଏ ମନ୍ଦିର ଯାଇଥିଲି ସକାଳୁ, ଏ ମନ୍ଦିରଟାକୁ ଛାଡୁନାହାନ୍ତି ଲୋ। ହଁ।
କଣ ହେଇଛି?
ଆରେ ନଟିଆ ଛୁଆ ବା, ବୋପା ଗୋଟା କଣ ନବା ମେସିନ ଦେଇ ଦେଇଛି। ସେ ଗୋଟା ଟୋକାକୁ ନେଇ ସେ ମନ୍ଦିର ବେଢା ଭିତରେ ଯାହା ହଉଛି ଲୋ, ଥେଇ ଥେଇ ହେଇକି ନାଚ। ମୁଁ କଣ ସେଗୁଡା ଦେଖିପାଇଲି କି ଲୋ? ଏ ନାଇଁ ଲୋ, ମତେ ଦିହ କଣ ହେଇଗଲା।
ସତରେ ଲୋ ବଡ ବୋଉ?
ମୋର କଣ ଯାଉଛି ଯେ, ସେ ଯିଏ ଯାହାର ହଉଛି ହଉ, ସେ ତାର ବୁଝିବନି କି?
ହଁ।
ଏ କଥା କାହାକୁ କହିବୁ? ମୁଁ କହିଛି ବୋଲି କହିବୁ?
ନାଇଁ ନାଇଁ।
ମୋର କଣ ଯାଉଛି ବା?
ହଁ।
ସିଏ ତାର ଯିଏ ଯାହା ହେଲେ ହଉ, ମୁଁ ଯାଉଛି। ଏଇ ଶୁଣ, ମୋ କଥା କହିବୁ?
ନା। ନାଟୁଣି ବୁଢୀ ସବୁବେଳେ ପର ଘର ଭାଙ୍ଗିଲା, ନାଟ ଲଗେଇଲା, କେବେ ସୁଧୁରିବନି ଏବେ।
ଓହୋ, କଣ କରିବି ଲୋ ମା?
13।
ଇଏ ଗୋରୁ ଗୁଡା ପିଇନାହାନ୍ତି। ଯାଏ ସେ ଦିନେ ମା ଘରୁ ପେଜ ତୋରାଣି ଟିକେ ଆଣେ, ସେ ଗୋରୁ ଖୋଇ।
13। ନାଇଁ, କାଟିଲି।
ଆରେ ଏ ଭେଣ୍ଡିଆ ଦଳ, ତମେ ଭେଣ୍ଡିଆ ଗୁଡାକ ଏଠି ବସି ତାସ ଖେଳୁଛ, ବାପା ଅନ୍ନ ଧ୍ୱଂସ କରୁଛ। କିରେ, ତମର ଯଦି କାମ ଧନ୍ଦା ନାହିଁ, ଚାକିରି ବାକିରି ମିଳୁନାହିଁ, ତମେ ସୁରାଟ ଯାଉନ କି ବାହାରକୁ ଯାଇକି କୋଉଠି ଦାଦନ ଖଟିକି ପଇସା ରୋଜଗାର କରୁନ। ଏଠି ରୋଗଣିଛା ବସି ବାଡି ପଡା ତାସ ଖେଳୁଛ। ଆରେ ହେଇ, ଆମର ଏଇ ଯୋଉ ପଇସା ଦେଇ ଖେଳୁଛ ନା ସେମିତି ଖେଳୁଛ?
ନାଇଁ ଲୋ ବଡ ବୋଉ, ପଇସା ଫଇସା ସେମିତି କିଛି ନାହିଁ, ହେନ୍ତେ ବସିକି ଖେଳୁଛୁ ଆଉ କଣ।
ସେମିତି ଖେଳୁଛ?
ଘରେ ଘରେ କୁଣିଆ, ନାନୀ ଘୁମଉଛି। ବୁଢୀ ୟା ତା ଘରେ ବସି 24 ଘଣ୍ଟା ଘର ଭାଙ୍ଗିଲା। ଆଜି ସେ ବୁଢୀ ଆମ ଘର ଭାଙ୍ଗିଛି, ସେ ବୁଢୀ ଟୋଟାଲ ଛାଡିବେନି।
ଆଜି କାଟିଦବା।
ଆଜି ଗାଁରୁ ବାହାର କରିବା, ତାକୁ ବାହାର କରିବା, ଶଳା ଘରୁ ତଡ଼ିଦବା ଆଜି।
ତାଲା ପକେଇ କୁଆଡେ ପଳେଇଛି?
ଆରେ ବୁଢୀ କଣ ତାଲା ପକେଇକି ପଳେଇଛି ବୋଧେ, ଆଉ ଭାଙ୍ଗି ଦେଇକି ନାଟ ଲଗେଇକି ପୁରା ଭାଙ୍ଗିକି ପଳେଇଛି ବୋଧେ।
ହେଲା, କାହିଁକି କରୁଛୁ ଆସିକିରି? କଣ ହେଇଛି?
ଆଉ ମଉସା, କାଲି ଆମେ ଚାଷ ଖେଳୁଥିଲୁ ପିଣ୍ଡାରେ ବସିକି, ଆଉ ବୁଢୀ ଦେଖିକି ଯାଇକି ଆମ ଘରେ ନାଟୁଟି ଲଗେଇ ଦେଇଛି, ଆମେ ପଇସା ଦେଇକି ଖେଳୁଛୁ ବୋଲିକି, ଆଉ ସେଥିପାଇଁ ଆମ ଘରେ ଦଉଛନ୍ତି ଆଉ କଣ, ଆମେ ବୁଢୀ ଖୋଜୁଛୁ ଆଉ।
ମୁଁ ଆସିଲି, ଦେଖିଲି ଏଇ ଗଳି ପଟେ ବୁଢୀ ଯାଉଥିଲା।
ଏଇ ଚାଲ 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 ଚାଲ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ସେ ଗାଁ ଛୁଆ ମତେ ବାଡେଇକି ମାରିଦେବେ। ମୁଁ କଣ ଜାଣିଛି ଏତେ ପାଲା ହବ ବୋଲି? କିଛି ଦିନ ପାଇଁ ଯାଉଛି ମୋ ବାପ ଘରକୁ ପଳେଇ।